ଭାଇ, ମତେ ଖାଲି କହୁଛ, ଆଉ ସମରକୁ କହୁନ। ସମର ବି ଶିକାର ଗୋଟେ ଭାଇ। ଆରେ ତାକୁ କହିଲେ ସିଏ ବି କିଛି ଟଙ୍କା ଯୋଗାଡ଼ କରିବ। ଖାଲି ମତେ।
ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା ସେ କୋଉଠୁ ଯୋଗାଡ଼ କରିବ ଭାଇ? ଆରେ ଯିଏ ନିଜ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଅକ୍ଷମ, ମୁଁ ତାକୁ କେମିତି ବିଶ୍ୱାସ କରିବି?
ଭାଇ, ଯୋଗାଡ଼ କରିବା ଯଦି ମୋ ପାଖେ ସମୟ ହେଇଥାନ୍ତା, ଭାଇ ତମ ଯାଏ ହାତ ପତେଇବାକୁ ଯାଇନଥାନ୍ତା।
ପରିସ୍ଥିତି କିଛି ଉଲଟି ଯାଇନି। ଗୋଟେ ମାସ ସମୟ ନେ, ଅଧା ଟଙ୍କା ତୁ ଯୋଗାଡ଼ କର ଆଉ ଅଧା ଟଙ୍କା।
ସମରକୁ ଗେଲ ପତ୍ର କରି ମୁଣ୍ଡରେ ମୁଣ୍ଡେଇଛନ୍ତି। ଆଚ୍ଛା, ତମେ କଣ ଠିକା ନେଇଛ? ଏଇ ଘରେ ସମସ୍ତଙ୍କ କଥା ତମେ ବୁଝିବ?
ଭାଇ ଯେତେବେଳେ ଆମ ପେଟରୁ କାଟି ନିଜ ପେଟ ଉଦାହରଣ ପକେଇ ଭାଇକି ପାଠ ପଢଉଥିଲେ, ତମେ ସେତେବେଳେ କୋଉଠି ଥିଲ?
ସେଇଟା ଥିଲା ଭାଇ ପ୍ରତି ଭାଇର ଗୋଟେ କର୍ତ୍ତବ୍ୟ।
ଏଇଟା ବି ତମ ସ୍ୱାମୀଙ୍କର କର୍ତ୍ତବ୍ୟ ନୁହେଁ।
ଦେଖ, ତମେ କଣ।
କହିଲି ନା, ଭଗବାନ ଆମକୁ ନିଶ୍ଚୟ କିଛି ବାଟ ଦେଖାଇବେ। ତମେ ଏମିତି ବ୍ୟସ୍ତ ହେଲେ କଣ ହବ କହିଲ?
ମୁଁ ଦେବି। ମୋ ଘର ଭୁବନେଶ୍ୱର। ମୋ ବଡ ଭାଇ ଜଣେ ପାଗଳ, ଆଉ ତାଙ୍କ ପାଇଁ ସେବିକା ଆବଶ୍ୟକ। ଯଦି ଆପଣ ମୋ କଥାରେ ଏକମତ, ତାହେଲେ ମୁଁ ଆପଣଙ୍କୁ 4 ଲକ୍ଷ ଟଙ୍କା ଦେବି।
ନାଇଁ, ସେ ଟଙ୍କା ଦରକାର ନାହିଁ। ଟଙ୍କା ଦବ ବୋଲି ମୁଁ ମୋ ସରକୁ ଭୁବନେଶ୍ୱର ପଠେଇଦେବି।
ହେଇ, ତମେ କଣ ଚାହୁଁଛ ଆମ ଶିଖାଟା ମରିଯାଉ?
ଆରେ ତା ବୋଲି ତତେ ମୋ ପାଖରୁ କେମିତି ଦୂରେଇ ଦେବି?
ମୁଁ କାଳେ ତମକୁ ଭୁଲି ଆଉ କାହାର ହେଇଯିବି, ସେଇଥିପାଇଁ ତମକୁ ଡର ଲାଗୁଛି ନା? ତମେ ଜମା ବ୍ୟସ୍ତ ହୁଅନି। ସେ ବୟସ କଣ ମୋର ଆଉ ଅଛି?
ହ୍ୟାଲୋ, ତୁ ତ ଏଠି ବୋଲି ଜାଣିପରି କହୁଛୁ, ଏ ସହରରେ ଯାଇ ଚଳିବୁ କେମିତି? କେମିତି ଚଳିବୁ?
ପରିସ୍ଥିତିରେ ପଡ଼ିଲେ ମୁଁ ସବୁ ଶିଖିଯିବି। ଶୁଣ, ଏ ଘରର ବୋହୂ ହେଇ ଯଦି ଏ ପରିବାର ପାଇଁ କିଛି ମୁଁ ନ କରିପାରିଲି, ତାହେଲେ ମୋ ଶାଶୁ ଶ୍ୱଶୁର ଉପରେ ଥାଇ ସେମାନେ କଣ ଭାବିବେ କହିଲ?
ଏ ଏଇ, କେତେ ତୁ ସହିବୁ, କେତେ ତୁ କରିବୁ ଏ ପରିବାର ପାଇଁ? ତୁ ଆଜି ଯାଏ ଜାଣିପାରୁନୁ ତୁ ନାରୀ ନା ନାରୀ ରୂପୀ ଦେବୀ।
ତମେ ସେମିତି କଣ କହୁଛ? ମୁଁ ଦେବୀ କାହିଁକି ହେବି? ମୁଁ ପରା ତମ ସ୍ତ୍ରୀ।
ଆରେ ବାବା, ତମେ ମୋ କଥା ରାଜି କି ନାହିଁ ମତେ କୁହ। ମତେ ପୁଣି ସନ୍ଧ୍ୟା ପୂର୍ବରୁ ଭୁବନେଶ୍ୱର ଫେରି ଯିବାକୁ ପଡିବ।
ବାବୁ, ମୁଁ ଆପଣଙ୍କ କଥାରେ ରାଜି। ହଁ, ଟଙ୍କାଟା ଆପଣ ମୋ ସ୍ୱାମୀକି ଦେଇଦିଅନ୍ତୁ।
ଟଙ୍କା ନେବା ପୂର୍ବରୁ ଏ ପେପରରେ ଗୋଟେ ସାଇନ୍ ଦରକାର। ଗୋଟେ ମିନିଟ୍, ମୋ ଫୋର୍ ହ୍ୱିଲରରେ ମୁଁ ପେପରଟା ରଖିଦେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ଚାଲ।
ମୋ କଥା ଶୁଣ, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି। ଦେଖିବ, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ। ଶୁଣ, ମୋ କଥା ଶୁଣ। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଯଦି ପରିବାର କିଛି ନ କରିପାରିଲି, ତାହେଲେ ମୋ ଶାଶୁ ଶ୍ୱଶୁର କଣ ଭାବିବେ କହିଲେ? କଣ ଭାବିବେ ସେମାନେ? ମୁଁ ପରା ଏ ଘରର ବଡ ବୋହୂ, ମୋର କିଛି ହବନି। ଦେଖିବ, ଗୋଟେ ବର୍ଷ କାଟି ତମ ପାଖକୁ ମୁଁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି।
ପେପର ନିଅ, ଏଥିରେ ଗୋଟେ ସାଇନ୍ ମାରିଦିଅ।
ଏଇ ଏଥିରେ ଇଂଲିଶରେ କଣ ସବୁ ଲେଖା ହେଇଛି, ମୁଁ ଜମା ପଢି ପାରୁନି।
ହ୍ୟାଲୋ ହ୍ୟାଲୋ, ମୁଁ ତ ଗଜମର କଥା ମତେ ଦେ କହୁଛୁ, ମୁଁ କଣ ପଢି ପାରିବି?
ଏଥିରେ ଲେଖାଯାଇଛି, ମୋ ଭାଇ ଭଲ ନ ହେବା ଯାଏ ତମେ ଘରକୁ ଫେରି ପାରିବନି, ଆଉ ତମ ଆତ୍ମୀୟ ସ୍ୱଜନଙ୍କ ସହ ମଧ୍ୟ ଦେଖା ହୋଇପାରିବନି।
ନାଇଁ ବାବୁ, ଏତେ ବଡ ଚୁକ୍ତିରେ ମୁଁ ରାଜି ହେଇପାରିବି? ଦରକାର ନାହିଁ ସେ ଟଙ୍କା, ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ମୋ କଥା ଶୁଣ, ତମେ ଗଲତି ଜମା ଅରାଜି ହୁଅନି। ମୋ ଧନଟା ପରା, ତମେ ଏଥିରେ ଟିପ ଚିହ୍ନ ଦେଇଦିଅ, ଦେଇଦିଅ ତମେ। ଶୁଣ, ମୋ କଥାରେ ତମେ ଜମା ଅପଚା ହୁଅନି। ଇଏ 4 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କା ଶିଖାର, ଆଉ 1.5 ଲକ୍ଷ ଟଙ୍କାରେ ମୋ ସମର ଯୋଉଠି ବି ହଉ, ଯେମିତି ବି ହଉ, ତା ପାଇଁ ଚାକିରି ଖଣ୍ଡେ କରିଦବ। ଦିଅନ୍ତୁ ବାବୁ, ଆପଣ ମତେ ଟଙ୍କା ଦିଅନ୍ତୁ।
ମୁଁ ବଞ୍ଚି ଥାଉ ଥାଉ ମୋ ସରକୁ ବିଧବା ସଜେଇଦେଲି। ଦରକାର ନାହିଁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ବାବୁ।
ଏ ବଣ୍ଡ ପେପରରେ ତମ ଟଙ୍କା ନେବା କଥାଟା ଲେଖାଯାଇଛି। ଏବେ ତମେ ସେ ଟଙ୍କାଟା ମତେ ଫେରେଇ ଦେଲେ ତାର ସାକ୍ଷୀ ରହିବ ଲିଖିତ, ନା ରହିବ ମୌଖିକ। ମୁଁ ତୁମକୁ ବାର ବାର 4 ଲକ୍ଷ ଟଙ୍କା ଡିମାଣ୍ଡ କରିବି।
ବାବୁ, କାହିଁକି ବାବୁ, କାହିଁକି ଆପଣ ଆମ ଉପରେ ଏମିତି ଦାଉ ସାଧୁଛନ୍ତି? ଆପଣଙ୍କ ହାତ ଯୋଡୁଛି, ସେ ପେପରଟା ଚିରି ଦିଅନ୍ତୁ।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମନା କରନି। ତମେ ମନା କଲେ ମୋ ପାଗଳା ଭାଇଟା ମରିଯିବ।
ଆଉ କାହିଁକି ସେ କିଛି ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର, ସଜେଇ ଦିଅ ମତେ ବିଧବା ବେଶରେ, ସଜେଇ ଦିଅ।
ଭାଇ, ମୁଁ ପାରିବିନି।
କାହିଁକି ପାରିବନି ଭାଇ?
ମତେ ବାଧ୍ୟ।
କଣ କରିପାରିବନି? ଜୀବନ ସାରା ଏଇମାନଙ୍କୁ ଖୁସି।
ବାଡେଇଲାଣି।
ହେ ମା, ତମେ ଗୋଟେ ହାଲିଆ ହେଇଗଲ, ତମର କଣ ସାଲାଇନ ଲାଗିବ? ଏ କଣ କିଣା ହୁଏ? ଇଏ ଆଙ୍କର କଣ ସାଲାଇନ ଲାଗିବ ନା କଣ?
ମନା କରୁଛି, ଏମିତି ବୁଢା ବୟସରେ ହିଞ୍ଜିଳା ପରି ହନା। ଶଳା ବେଳେଇ ଗୁଟେଇ ଦେଲେ ଠିକରେ ଖଣ୍ଡେ ବାହାରିବ ନାହିଁ, ସେଥିରେ ପୁଣି ହଲେଇ ହଲେଇ ହାଲିଆ।
ସେମିତି କହିବୁନି କିଳା, ମୁଁ ହଉଛି ପୁରୁଣା ମୂଷା। ତୁ କିଳା ହେଲେ ମୁଁ ଅଚକିଳା। ତୁ ଜାଣିନୁ ମୋ ତାକତ। ଥରେ ଖାଲି ଟେଷ୍ଟ କଲେ ଜୀବନ ସାରା ମନେ ରଖିବୁ ଯେ।
ଦିଅ, ଆଉ କଣ ଅଛି? ଏ କାକୁଡି ପରି ବସ୍ତା ଭିତରେ ଏ ପଚିଗଲାଣି ବା, କି ଦୁର୍ଗନ୍ଧ ରେ ସେ।
ଏ ବୁଢା, ତମେ କାଇଁ ଗନ୍ଧ ଦେଲେ କି? ସେ ଟିକେ ବାସନା ସାବୁନ ଲଗେଇବେନି, ଦେହଟା ଯୋଉ ମୋଡ଼ ମୋଡ଼ ଗନ୍ଧ ହଉଛି ନା, ଟିକେ ସେଣ୍ଟ ହବ, ମୁଁ ବି ତାକୁ।
ଶଳା ବୁଢା 10 ଟଙ୍କା ଦେଇ ସାବୁନ ଖଣ୍ଡେ କିଣିଲେ ଇଏ 10 ବର୍ଷ ଖଣ୍ଡେ ଉପାସ ରହିବ।
ଅନାରେ କଲି ତୁ ଏ ଅପଦାର୍ଥ କଥା ଶୁଣନା।
କଣ?
ଅବିକା ତୁରୁଡା ବଜାରକୁ ଯାଇ 5-7 ଖଣ୍ଡ ଭଲ ଭଲ ବାସନା ସାବୁନ ଆଣିବି। ତୋର ମୋର ବାଥରୁମରେ ବସିବା, ଯେତେ ଇଚ୍ଛା ସେତେ ଘଷିବୁ।
କଣ କରିବା? ହଁ।
ଶୁଣୁ, ବାସନା ନହେଲା ଯାଏ ଜମା ଛାଡ଼ିବୁ।
ଏଇଠି ମୁଁ ଘଷିଦେବି, ବଡ ମଜା ଲାଗିବ।
ନାଇଁ ନା ନା ନା, ତୋର ଯୋଉ ହାଡୁଆ ହାତ ଚମଡ଼ା ଛାଡ଼ିଯିବ ରେ। ତାର କଅଁଳିଆ ହାତ ଘଷିଦେ।
ହଁ, ମୁଁ ବି ଠିକ ସେଇ କଥା ଭାବୁଥିଲି ନା। ସେ କହିବି ଲଗେଇଦେ, ମୁଁ ତାଙ୍କୁ ନମସ୍କାର ଆଜି ପୁରା ସଂସାର କରିଦେବି। ଆଉ ହେଲେ ମୋ କଥା ତମେ କଣ ବୁଝିଲ?
କିଲୋ, ଚିନ୍ତା କଣ କରିବି? ତୁ ମୋର ଗୋଟେ ବୁଲି ଉଡ଼ିବି ଆଜି। କିଲୋ, ତୋ ପାଇଁ କାମ ବଢେଇ ଦେଇ ଆସିବି ନା। ନାକୁ ସିନା ଇଣ୍ଟରଭ୍ୟୁ ଦେବାକୁ ଯିବୁ, ପୁଲିସ ଚାକିରି କିନ୍ତୁ ଥୁଆ। କିଲୋ, ତୋର ଯୋଉ ସାଇଜ, ତତେ ପୋଲିସ ଚାକିରି ନଦେଲା ପରେ ଲୋକ ଦବ।
ତମେ ସେ ବସ୍ତାରେ ପୁରେଇ ଦେଇଛ ଟଙ୍କା ପଇସା ଭାରି ବଢିଆ କରିଛ।
ହଁ କିଲୋ, ତୁ ଖାଲି ଏବେଠାରୁ ଦଣ୍ଡା ଧରିବା ପ୍ରାକ୍ଟିସ କର, ନହେଲେ ସେତେବେଳକୁ ଦଣ୍ଡା ହାତରେ ପଡିବନି ଯେ।
ଏ ସେସବୁ ଚିନ୍ତା କରିବା ତମର ଦରକାର ନାହିଁ। ଦଣ୍ଡା କୋଉଠି କୋଉ ଟ୍ରିକରେ ଧରାଯିବ ମୁଁ ତାକୁ ଶିଖେଇଦେବି।
ତୁ କଣ ସାଲା କୋ ବାହାଶୁଆ ବେଲେ ମୋ ଡାହୁ କାମରେ ଯାଇଛି ସେ ତୁଟା ମୋ ପାଇଁ ଗୋଟେ ଅଭିଶପ୍ତ ଗ୍ରହରେ।
ଶଳା ବୁଢା, କଣ କହିବି ଏ ତତେ, ଦେଖିଲା ବେଳକୁ ସରମ ଲାଗୁଛି ମତେ।
ଆବେ ଯିବୁ ନା ଦେଖିବେ?
ହଁ ହଁ ହଁ, ମୁଁ ଯାଉଛି।
କରୁଛୁ କରୁଛୁ। ବ୍ୟାଗ ଅନାର କଲି ସେ ବ୍ୟାଗରେ
ଖଟ ତଳେ ଥୋଇ ଦେଇଛି, ରାତିରେ ମିଶି ଖାଇବା।
ଭାଇ, ତମେ ତାକୁ କାଇଁ ପଠେଇଦେଲ ଦେଖିଲ? ସତ କଥା, ମତେ ଭାରି କଷ୍ଟ ହଉଛି। ତମେ କାଇଁ ତାକୁ ପଠେଇଦେଲ ଯେ?
କିଲୋ କିଲୋ, ହାତ ମାରିଦେଲୁ। ତୋ ଦେହରେ ଯୋଉ ଇଲେକ୍ଟ୍ରିକ କରେଣ୍ଟ ଲୋ, ମୋ ଦେହରେ ଲାଗିଲା ପରେ ମୋ ହାତୀଟା ପୁରା କରେଣ୍ଟ ହେଲା।
ଏ ମା, ତମେ ଯୋଉ କଥା।
ଆଲୋ, ଯଦି ଦ୍ୱାରଟା ବନ୍ଦ କର, ଆମର ବନ୍ଦ କର।
କଣ କରି ଆରଟା ବନ୍ଦ କରିବି?
ଦ୍ୱାରଟା ବନ୍ଦ କର।
ଓ, ଦ୍ୱାରଟା ବନ୍ଦ କରି କଣ ହବ କି?
ହଁ ଲୋ, ତୁ ବନ୍ଦ କର, ମୁଁ ତାପରେ ଦେଖିକିନି
ବନ୍ଦ କର।
ସେଟା କଣ ତୁ ଜାଣିଛୁ ନା? ତୋର 16 ବର୍ଷ ଗୁଣ୍ଡ 28।
ଏ ତାହେଲେ ଦ୍ୱାର ବନ୍ଦ କଲି, ତାପରେ କଣ ହବା କଥା କୁହ।
କିଲୋ କିଲୋ, ସେ ଲାଇଟ ସୁଇଚଟା ବନ୍ଦ କର, ନହେଲେ କାହା ନଜର ପଡିବ। ଆରେ ଶନିବାର ହବ ପରା।
ଲାଇଟ ବନ୍ଦ ପୁଣି କରିବି? ଲାଇଟ ବନ୍ଦ କଣ ହବ?
କରିଦେ ତୁ, ସେଟା କଣ ଜାଣିବୁ? ତୋର ବନ୍ଦ କରିଦିଆ ମା।
ଇଲୋ ମାଲୋ, ଇଲୋ ଲାଇଟ ବନ୍ଦ କରିଦେଲା, ମତେ ତ ଖାଲି କେରକ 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 ଲାଗୁଛି।
ଏଇ ଶୁଣୁ, ଏବେ ସବୁ ଅନ୍ଧାରରେ ଡର ଭୟ ଛାଡି ତମ ତୃତୀୟ ନୟନ ଖୋଲିବାକୁ ଚେଷ୍ଟା କର।
ହଁ, ଖୋଲିଲି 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 ଖୋଲିଲି।
ଏବେ ମୋ ଶରୀର ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଅଣ୍ଡାଳି ଧରିବାକୁ ଚେଷ୍ଟା କର। ତମେ ଟୋଟାଲ ବିଶ୍ୱର ହାଲ ତୁରୁଡା ଉପରେ ଜାଣିଯିବନି।
ହଁ, ମୁଁ ପାଇଗଲି ତମ ଭ୍ରମକୁ ପାଇଗଲି।
କି ଶାନ୍ତି ହେଇଠି। ପ୍ରିୟତମା, ତମେ ମୋ ବଡିକି ଛୁଇଁଲା ପରେ ତମ ବଡିଟା ହାର୍ଡ ହେଇଗଲା। ହଁ, ବୋଧେ ଏମିତି ହୁଏ, ଇଏ ମାଟିଟା ଏମିତିଆ ବୋଧେ। ହଉ, ଆଉ ଡେରି ନ କରି କାମରେ ଆଗକୁ ବଢିବା। ଅନାର ଆଲୋ ମା,
ଏ ଶଳାଟା କଣ ଏକାଥରକର ମୋ ମୁଣ୍ଡ ଖଣ୍ଡକୁ ବାହାର କରିଦେଲା ରେ।
ମୋ ମା ଲୋ, ମୋ ବା ମୋ ବାୟୁ ଚଳାଚଳ ବନ୍ଦ ହେଇଯାଉଛି।
ଏ ମୁଁ କଣ କରିବି? ଯଦି ମୁଁ ମାରା ଗଲି, ମୋ ଦ୍ୱାର କିଏ ହବ?
ଆବେ
ତାକୁ ଦେଖି ମଳୟ ଯେ ବହିଲା, କିଏ ଆସି ଦେହକୁ ମୋ ଛୁଇଁ ନେଇଗଲା। ମୁଁ ଜାଣେ ଶ୍ରୀତମ, ସେଦିନ
ସେ ସବୁର ମୋର କିଛି ଫରକ ପଡେ ନା।
କୁଆଡେ ଯାଉଛୁ? ଆଜି ଭଳି ରାତିରେ, ଆଜି ପ୍ରଥମ ରାତିରେ ତୁ ମୋ ଦେହଟାକୁ ସ୍ପର୍ଶ କରିଛୁ, ତେଣୁ ତୁ ହଉଛୁ ମୋ ସ୍ୱାମୀ। କୁଆଡେ ଚାଲି ଯାଉଛୁ ତୁ? କୁଆଡେ ଯାଉଛୁ?
ମୁଁ ଏଠି ରହିଲେ ଦେବୁ ଭାଇ ମତେ ମାରିବେ।
ନାଇଁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ନା, ଆରେ ସ୍ୱାମୀ ଶବ୍ଦଟା ତୋ ପାଇଁ ଗୋଟେ ସ୍ୱପ୍ନ, କିନ୍ତୁ ନରକ ଅନେକ ପାଇବୁ।
ମୁଁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ। ମୋର ଏତେ ବଡ ସର୍ବନାଶ କରନି, ଛାଡ଼ିଦିଅ ତମେ ମତେ। ଦେଖ, ତମେ ଯଦି ମୋର ଯେମିତି ଅବିଶ୍ୱାସ କରିବ, ତାହେଲେ ମୁଁ ବି ମଧ୍ୟ ତମକୁ ଛାଡ଼ିବିନି। ତମ ବିରୁଦ୍ଧରେ ମୁଁ ପୋଲିସ ନେଇକି ଆସିବି।
ଆରେ ତୁ ମୋର ଅସଲି ରୂପଟା ଦେଖିନୁ, ସେଇଥିପାଇଁ ବହୁତ ଫରକ ଫରକ ହଉଛି। ଏ ଦେବୁ ମହାନ୍ତି ଗୋଟେ ପ୍ରଳୟଙ୍କାରୀ ବାତ୍ୟା, ପ୍ରଳୟ।